ବିଜୁ ଜନତା ଦଳର ବର୍ଷିୟାନ ନେତା, ପୂର୍ବତନ ମନ୍ତ୍ରୀ, ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ଚାରି ଚାରି ଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଥିବା ଜଣେ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କର ଆଜି ଅକାଳ ବିୟୋଗ ହୋଇଛି। ମୁଁ ତାଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ ଏବଂ ସାରା ରାଜ୍ୟରେ ଥିବା ତାଙ୍କର ଅଗଣିତ ପ୍ରେମୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ। ସ୍ୱର୍ଗତ ଢୋଲକିଆ ଏଭଳି ଜଣେ ନେତା ଥିଲେ, ଯିଏ ଲମ୍ବା ସମୟ ଧରି ତାଙ୍କର ସମଗ୍ର ଜୀବନ କେବଳ ଜଣେ ରାଜନୈତିକ ନେତା ହିସାବରେ ନୁହଁ, ଜଣେ ସାମାଜିକ କର୍ମୀ ହିସାବରେ ତାଙ୍କର ଯୋଗଦାନକୁ ସବୁବେଳେ ଆମେ ସ୍ମରଣ କରିବୁ। ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାରେ ବିକାଶ ପାଇଁ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଆଜି ତିରୋଧାନ ଆମେ ସମସ୍ତେ ମ୍ରିୟମାଣ ଏବଂ ତାଙ୍କର ଅବଦାନ ଯୋଗଦାନକୁ ଆମେ ସମସ୍ତେ ସ୍ମରଣ କରୁଛୁ ଏବଂ ତାଙ୍କର ଚିନ୍ତା ଏବଂ ଚେତନା ସବୁବେଳେ ବିଜୁ ଜନତା ଦଳକୁ ଅନୁପ୍ରେରିତ କରିବ ଏବଂ ତାଙ୍କର ମାର୍ଗଦର୍ଶନ ସବୁବେଳେ ଆମକୁ ଅନୁପ୍ରେରିତ କରିବ, ଏ ଆଶା ମୁଁ ରଖୁଛି।